ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ଏଠି ଚିକେନ୍ କଷା ହେଉଛି। ଆଉ ଚିକେନ୍ କଷାଟା ଆଜି ଆମର ଜଣେ ମୋର ଗୋଟେ ଅତି ନିଜର, ମାନେ ସ୍କୁଲ କ୍ୟାରିୟରର ଫ୍ରେଣ୍ଡ, ଯିଏକି ଆମେ ବହୁତ ବର୍ଷ ପରେ ଦେଖା ହେଇଛୁ, ମାନେ ସିଏ ମୋତେ ଦେଖିବା ପାଇଁକି ଆସିଛି। ତ ସିଏ ବନଉଛି ଆଜି ଚିକେନ୍। ଆଉ ସିଏ ହେଉଛି, ଏଠି ଦେଖନ୍ତୁ, ଇଏ ହେଉଛି ସରସ୍ୱତୀ। ହାଇ କହିଦେ। ମୋ ସରସ୍ୱତୀ, ମାନେ ଆମ ସ୍କୁଲ କ୍ୟାରିୟରରେ ଆମେ ଯେଉଁ ଫ୍ରେଣ୍ଡ ହେଇଥିଲୁ, ତ ସିଏ ଛତିପୁରର। ତ ଆଉ ଆମ ଘର ତ ବଣିଆଟାଙ୍ଗି, ତ ସେ ଛତିପୁରର। ସେ ଆସିଛି ମୋତେ ତା ପୁଅ ସହିତ ଦେଖା କରିବା ପାଇଁକି। ଆଉ ସିଏ କହିଲା ଆଜି ମୁଁ ଚିକେନ୍ କଷାଟା ବନେଇବି। ଆଉ ଦେଖନ୍ତୁ କେମିତି ଚିକେନ୍ କଷା ହେଉଛି, ନିଶ୍ଚିତ କମେଣ୍ଟ କରି ଜଣେଇବେ। ସତରେ ଫ୍ରେଣ୍ଡସ୍, ଜାଣିଛନ୍ତି ନା ସ୍କୁଲ କ୍ୟାରିୟରର ସାଙ୍ଗମାନେ କେତେ ମାନେ କେତେ ଭଲ ଲାଗନ୍ତି। ତ ବହୁତ ବର୍ଷ ପରେ ମୁଁ ତାକୁ ଦେଖିଛି, ତ କେତେ ମାନେ କେତେ ଏକ୍ସାଇଟମେଣ୍ଟ ଲାଗୁଛି ଆପଣ ମୁଁ ଭାବିପାରିବେନି। ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ ସ୍କୁଲ କ୍ୟାରିୟରରେ ଯେଉଁ ଫ୍ରେଣ୍ଡ ହେଇଥିବେ, ତାଙ୍କ ସହିତ ଦେଖା ଯଦି ବହୁ ବର୍ଷ ପରେ ଦେଖା ହୁଏ ତ କେମିତି ଲାଗେ। ତ ସେମିତି ଲାଗୁଛି ମୋତେ, ବହୁତ ବଢ଼ିଆ ଫିଲିଙ୍ଗ ଆସୁଛି। ଆଉ ଆପଣମାନେ ବି କମେଣ୍ଟ କରି ଜଣେଇବେ ଯେ ଆପଣମାନେ କେବେ ଯାଇକି ନିଜ ନିଜ ଫ୍ରେଣ୍ଡମାନଙ୍କ ସହିତ ଦେଖା ସାକ୍ଷାତ ହେଇଛନ୍ତି। ତ ଆଜି ଆମର ଦେଖା ସାକ୍ଷାତ ହେଇଛି, ମାନେ ଯେଉଁ କହନ୍ତିନି
ଯୁଗ ପରେ ଗୋଟେ
କୃଷ୍ଣ ସୁଦାମା ତ ନୁହଁ, କାରଣ ଏଠି କୃଷ୍ଣ କିଏ ନୁହଁ କି ସୁଦାମା କିଏ ନୁହଁ, କିନ୍ତୁ ଗୋଟେ ଫ୍ରେଣ୍ଡର ଯେଉଁ ମତଲବଟା ଆଜି ସେଇଟା ଜଣା ପଡ଼ୁଛି। ମାନେ କେତେ ଖୁସି ଲାଗୁଛି ମୋତେ, ମୁଁ ଭାବି ହିଁ ପାରୁନି। ତ ସିଏ ବି ଦେଖିକି ମୋତେ ବହୁତ ଖୁସି ହେଇଯାଉଛି। ଆଉ ଆସିଛି ମୋତେ ଦେଖା କରିବାକୁ ଏତେ ବାଟରୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଠି ତା ପାଇଁ ବନୁଛି ଆଳୁ ପୋଟଳ, କାରଣ ସେ ମଟନ୍ ଖାଇବନି, ଚିକେନ୍ ଖାଇବନି କି ଅଣ୍ଡା ବି ଖାଇବନି। ହେଲା, ପାଣି ଦେଇଦେବି। ଦେଖନ୍ତୁ, ଏଠି ଆଳୁ ପୋଟଳ ତା ପାଇଁ ବନା ହେଉଛି। ଆପଣମାନେ ସିଓର କହିବେ ଯେ କେଉଁମାନେ କେତେ ଦିନ ପରେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ଦେଖା କରିଛନ୍ତି। ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ସରସ୍ୱତୀ, ଇଏ ହେଉଛି ସରସ୍ୱତୀ ହେଲା, ସୁଜାତା, ରାଜଲକ୍ଷ୍ମୀ ଆଉ ଭାଗ୍ୟବତୀ, ଏମାନେ ସବୁ ଦେଖିବ। ଏଇଠି ସରସ୍ୱତୀ କି ଦେଖ, ସିଏ ଆସିଛି ମୋତେ ଦେଖା କରିବାକୁ। ତମେ ମାନେ ମୋ ସାଙ୍ଗ କହିଲ ଆସ ଦେଖିବା, ଦେଖା କରିବାକୁ ଆସିବ। ହେଲା ଫ୍ରେଣ୍ଡସ୍, ହଉ ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ମୁଁ ଦେଖେଇବି ଆମେ ଦୁଇ ଜଣ କେମିତି ସ୍ପେଣ୍ଡ କରୁଛୁ ଟାଇମ୍, ଆମ ଘରେ କେମିତି ମଜାମସ୍ତି କରୁଛୁ। ସେ ତ ପୁରା ମାନେ ଖୁସି ହେଇଯାଇଛି। ମୋ ପାଇଁ ପିଠା ବନେଇକି ଆଣିଛି, ବଡ଼ି ଆଉ ଆଚାର ଏଗୁଡ଼ା ସବୁ ବନେଇକି ଆଣିଛି ମୋ ପାଇଁ। କହିଲା ତୋର ତ ଜ୍ୱର ହେଉଥିଲା, ତୁ ଖାଇବୁ ବୋଲି। ମାନେ ସତରେ ଫ୍ରେଣ୍ଡସ୍, ମାନେ ସାଙ୍ଗର ମାନେ ମତଲବଟା କିଛି ଅଲଗା ଥାଏ। ତାକୁ ଦେଖା ହେଲା ମାନେ ମନରେ ଗୋଟେ ଏମିତି ଅଲଗା ପ୍ରକାର ସ୍ନେହ ଶ୍ରଦ୍ଧା ଆସିଯାଏ, ଭଲ ପାଇବା ଆସିଯାଏ। ଆଉ ତା କଥା ଶୁଣିଲେ କିଛି ଅଲଗା ଫିଲିଙ୍ଗସ୍ ଆସେ ଯେ ହଁ, ଆମେ ସେତେଳ ସମୟରେ ଆମେ କେମିତି ଟାଇମ୍ ସ୍ପେଣ୍ଡ କରିଥିଲେ, କ'ଣ କରିଥିଲେ। ସାଙ୍ଗର ସଂଜ୍ଞା କିଛି ବହୁତ ଅଲଗା। କୃଷ୍ଣ ସୁଦାମା ତ ବହୁତ ବଡ଼ ସାଙ୍ଗ ଥିଲେ, ଆମେ ତ ସେମିତି ନୁହଁ। ହେଲେ ତଥାପି ସାଙ୍ଗର ସାଙ୍ଗ ତ ସାଙ୍ଗ ନା, ତ ସିଏ ତ ମନକୁ ହୃଦୟକୁ ସଦାବେଳେ ଛୁଇଁବ ନା। ତୁ ଟିକେ କିଛି କହ।
ଆଜି ଦେଖୁଛି ମୋ ସାଙ୍ଗକୁ, ମୁଁ ହେଲେ ଏତେ ଖୁସି ଯେ ମୁଁ କିଛି କହିପାରିବିନି।
ସବୁ ରୋଷେଇ ସେ କରୁଛି, ଦେଖନ୍ତୁ।
ମୁଁ କିଛି କରିନି, ସେ ସବୁ କରୁଛି, ମୁଁ ତ ହେଲ୍ପ କରୁଛି।
ଆମର ଟ୍ରାଙ୍ଗଲର ପୁରୀ ଦେଖନ୍ତୁ, ମାନେ ଇଜିରେ ହେଇଯିବ। ଯଦି କିଏ କୁଣିଆ କି କ'ଣ ମାନେ ଏମିତି ଜଲ୍ଦବାଜିରେ ଅଛନ୍ତି, ତାହେଲେ ଗୋଟେ ଗୁଳା ନେଇଯାଆନ୍ତୁ, ସେଥିରୁ ଚାରିଟା ପୁରୀ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଟ୍ରାଙ୍ଗଲ ଭଳିଆ ଆଉ ଭଲ ସୁନ୍ଦର ବି ଦେଖାଯାଉଛି, ନ୍ୟୁ ଷ୍ଟାଇଲ୍। ଇଜିରେ ଚାରି ଚାରିଟା ପୁରୀ ଆସିବ ଭାରି ଆପଣଙ୍କ ପାଇଁକି। ହେଇଗଲା ଆମର ପୁରୀ ତୟାର। ପୁରୀ ଫ୍ରେଣ୍ଡସ୍, ଆମର ତିଆରି ହେଇଗଲା ପୁରୀ ଆଉ ମଟର ତରକାରୀ। ଆମେ ଏଥର ଖାଇବୁ। ଆଉ ଇଏ ତ ସବୁ ବନେଇ ଦେଉଛି, ମୋ ପାଇଁ କିଛି ରଖୁନି ହେଲା। କହୁଛି ତୁ କ'ଣ ବନେଇବୁ, ମୁଁ ତ ବନେଇଦେବି, ଆଉ ତୁ ଟିକେ ରେଷ୍ଟ ନେ ହେଲା। ଆଉ ଯାଉଛି ତା ପାଇଁ ଚା ଟିକେ ବନେଇଦେବି, ସେ ଚା ପିଏ ତ, ଯାଉଛି ଚା ଟିକେ ବନେଇଦେବା। ସ୍କୁଲ ଟାଇମ୍ର ମେମୋରି କିଛି ଅଲଗା ଥାଏ। ଆଉ ସମସ୍ତେ ତ ନିଶ୍ଚିତ ଜାଣିଥିବେ ଯେ ସ୍କୁଲ ଟାଇମ୍ରେ କେତେ ମଜାମସ୍ତି ହୁଏ ଆଉ କେତେ ବଦମାସି ବି ହୁଏ। ତ ଆମେ ବି ସେମିତି କରିଛୁ ସମସ୍ତେ। ହେଲେ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ନା ସେ ଗୋଟେ ଅଲଗା ମଜା ଥାଏ। ଆଉ କି ନୂଆ ଡ୍ରେସ୍ ପିନ୍ଧିବୁ, କିଏ କେମିତି ଡ୍ରେସ୍ ପିନ୍ଧିକି ଯାଇଛି, କୁଆଡ଼େ କାହା ଘରୁ ସାଙ୍ଗ ଘର, ସାଙ୍ଗମାନଙ୍କ ଘରକୁ ଆମେ ବୁଲି ଯାଉ, ବହୁତ ମଜା ହୁଏ। ଆଉ ଇଏ ତ ପୁରା ବଦମାସଟା, ଆରେ ନାଇଁ, ପୁରା ଭଲ କ୍ୟୁଟ୍ଟା ମୋର। ଆଉ ଆମର ଆମ ଗାଁରେ ଯାତ୍ରା ହେଲେ ସିଏ ଆସେ, ତାଙ୍କ ଗାଁରେ ବି ଯେଉଁ ଫଙ୍କସନ୍ ହୁଏ ମୁଁ ବି ଯାଏ। ତ ବହୁତ ଦିନ ହେଲା ଦେଖା ହେଇନଥିଲୁ। ତ ସିଏ ଦେଖନ୍ତୁ, ତାର ମାନେ ମୋ ମନ ତ ଯାହା ଯାହା, ତା ମନ କେତେ ଯେ ମାନେ ସିଏ ତା ପୁଅକୁ ନେଇକି ଆସିଛି ଆମ ଘରକୁ। ଆଉ ଆମର ବାଲୁଗାଁ, ତାଙ୍କର ଖୋର୍ଦ୍ଧା ପାଖରେ ଛତିପୁର। ତ ଯେଉଁ ଆମର ଷ୍ଟେସନ୍ ଅଛି, ଖୋର୍ଦ୍ଧା ଷ୍ଟେସନ୍, କାଇପଦର ଷ୍ଟେସନ୍, ତ ସେଇଠି ତାଙ୍କ ଘର। ତ ବହୁତ ମଜା କରୁ। ଆଉ ଯଦି ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆମ ସ୍କୁଲ କ୍ୟାରିୟର ମାନେ ଫ୍ରେଣ୍ଡସ୍ ମାନେ, ତାହେଲେ ଦେଖନ୍ତୁ ସରସ୍ୱତୀ କି। ମାନେ ସେଇ କଥାଟା ମାନେ ବହୁତ ବହୁତ ଏତେ ପୁରା ହାର୍ଟ ଟଚିଂ ଥାଏ, ମାନେ ମନ ପଡ଼ିଗଲେ ଆଖିରୁ ତ ଲୁହ ନିଶ୍ଚିତ ଆସିଯାଏ। ସେଥିଲାଗି ମାନେ ସେ କେତେ ଦୂରରୁ ମୋତେ ଦେଖିବାକୁ ଆଇଛି, ସେଇଟା ହେଉଛି ବହୁତ ବଡ଼ କଥା। ଫ୍ରେଣ୍ଡସିପ୍ରେ ହିଁ ସେଇଆ ଥାଏ, କାହିଁକି ଫ୍ରେଣ୍ଡସିପ୍ରେ କିଛି ମାନେ ପାଇବାର ଆଶା ନଥାଏ କି ହରେଇବାର ଆଶା ବି ନଥାଏ। ସେ ତେଣୁ କିଛି ପାଇବାର ଆଶା ଥିଲେ ହିଁ ମନରେ କଷ୍ଟ ଆସେ। ତେଣୁ ଫ୍ରେଣ୍ଡସିପ୍ରେ ତ ସେମିତି କିଛି ନଥାଏ, ଖାଲି ଦବାରେ ଥାଏ। ତେଣୁ ସିଏ ଖାଲି ମାନେ ସଦା ଫୋନ୍ କରିଛି ମୋତେ, ଫେସବୁକ୍ରେ ଦେଖିଲା, ଫେସବୁକ୍ ଦେଖିକିରି ମୋତେ କଲ୍ କଲା, ମାନେ ନମ୍ବର ଆଣିକି କଲ୍ କଲା। ତ ଭାରି ଭଲ ଲାଗୁଛି ତା ସାଙ୍ଗରେ ମିଶିକିରି। ସିଏ କହୁଛି ଆଜି ପଳେଇବ, ମୁଁ କହୁଛି ରହ ବୋଲି, କାଲି ଯିବୁ। ହେଲେ ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି ତ ସେଥିଲାଗି ସେ କହୁଛି ଯିବ ଭାରି ବୋଲି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ସାଙ୍ଗମାନେ, ମୁଁ ମୋର ସବୁ ମେମୋରି, ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରେ ବୋଲି ମୋ ସାଙ୍ଗକୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନାଇଁ ନାଇଁ, ସାଙ୍ଗକୁ ସେୟାର କରିପାରିବିନି, ହେଲେ ଆମ ଫିଲିଙ୍ଗସକୁ ସେୟାର କରୁଛି। ଦେଖନ୍ତୁ, ଆମେ ଏମିତି ମାନେ ସବୁବେଳେ ରହିଥାଉ। ମୁଁ ଦୂରକୁ, ମୁଁ ଭଞ୍ଜନଗର ଆମର ଟ୍ରାନ୍ସଫର୍ ହେଇଯାଉଛି, ଏତେ ବାଟ ତ ସେ ଯିବନି, ସେଥିଲାଗି ଯାଇପାରିବନି। ସେଥିଲାଗି କହୁଛି ହଁ ଟିକେ ଦେଖିକି ପଳେଇ ଆସିବି ବୋଲି। ଆଉ ଏମିତି ଆସିଛୁ ହେରି ଆମେ, ସେ ଆସିଛି ହେରି ମୋତେ ଦେଖା କରିବା ପାଇଁକି। ଆଉ